ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରପାଲି ବ୍ଲକ ବର୍ତ୍ତମାନରେ ଆପରାଧିକ ଜୋନ୍ ହେଇଯାଇଛେ କହିଲେ ଭୁଲ ନାଇଁନ। ସୂଚନା ଓ ସୂତ୍ର ଅନୁସାରେ ଗତ 3 ମାସ ହେଲା ଅଞ୍ଚଳରେ ଅପରାଧ ବଢ଼ିଯାଇଛେ, ଯାହାର ଉପରେ ପୁଲିସର ନିୟନ୍ତ୍ରଣ ନାଇଁ ଦିଶବାର। ସୂତ୍ର ଅନୁସାରେ ବାରମ୍ବାର ହେଉଥିବା ଅପରାଧକେ ନେଇକରି ବରପାଲି ତଥା ଆଖପାଖ ଅଞ୍ଚଳର ଲୋକେ ପୁଲିସ ପ୍ରତି ତାତି କରି ଅଛନ୍। ଗତ 3 ଦିନ ଭିତରେ 3ଟା ଡକାୟତି ମାମଲା ସାମ୍ନାକେ ଆସିଛେ। ଗତକାଲି 20/6/2019 ଦିନ ଦୁପହର 4ଟା ସମୟରେ ଜଣକରନୁ 1.5 ଲକ୍ଷ ଟଙ୍କାର ଲୁଟ୍ ହେଇଛେ। ତାର ଶିକାୟତ ବରପାଲି ଥାନାରେ ଦାଖଲ କରାହେଲା ତଥା ଥାନାଧିକାରୀ ତଦନ୍ତ କରୁଛନ୍। ଗୋଟେ ସମୟ ଥିଲା ଯେ ବରପାଲି ଥାନାରେ ଷ୍ଟାଫ୍ ଭରିଥିଲେ, କିନ୍ତୁ ଆଜିର ତାରିଖରେ ଷ୍ଟାଫ୍ର ଘୋର ଅଭାବ ରହିଛେ। ପୁଲିସ ନିରୀକ୍ଷକଙ୍କୁ ଅନୁରୋଧ ଯେ ତୁରନ୍ତ ସେହି ଦିଗରେ ଧ୍ୟାନ ଦେବେ। ଆସୁନ୍ ଦେଖମା ଉକ୍ତ ଡକାୟତିର ଖବର ଆଉ ଖୋଦ୍ ସଜାଗ ରହେମା, କାଏଁ କରି କି ଅପରାଧୀମାନେ ଗଲି ଗଲି ବୁଲୁଛନ୍ ଆଉ ପୋଲିସ ନୀରବ ରହିଛେ। ଧନ୍ୟବାଦ, ଜୁହାର।
ଦେବେ ଆଜ୍ଞା ମୋର୍ ନାଁ।
ଆଚ୍ଛା, କେନ୍ ଗାଁ ଆପଣଙ୍କର?
ରେଙ୍ଗାଲି।
ରେଙ୍ଗାଲି, କେନ୍ ରେଙ୍ଗାଲି?
ସନ୍ତଲା ରେଙ୍ଗାଲି, ବଲାଙ୍ଗୀର।
ସନ୍ତଲା ବଲାଙ୍ଗୀର। ଏନେ କାଁ କାମ କରୁଛନ୍ ଆପଣ?
ଇନେ SM ଭାବରେ କାମ କରୁଛି, ଫିଲ୍ଡ ଅଫିସର, ମାଇକ୍ରୋ ଫାଇନାନ୍ସରେ।
ମାଇକ୍ରୋ ଫାଇନାନ୍ସର ଫିଲ୍ଡ ଅଫିସର ଅଛନ୍। ଆଚ୍ଛା, ବେଲେ ଆଜି ଯେନ୍ ଘଟଣା ହେଲା ଆପଣଙ୍କ ସାଙ୍ଗରେ, ତାର ବାବଦ ଟିକେ କହନ୍।
ଆଜି ଆଜି ମୁଇଁ ଯାଇଥିଲି କଲେକ୍ସନ୍, ସବୁଦିନ କଲେକ୍ସନ୍ ଯାଏସନ୍।
କେନ୍କେ ଯାଇଥିଲେ?
ଆଜି ଯାଇଥିଲି ଆମର୍ ଖେମିସରା, ଖେମିସରା ବାରବୁଡ଼ା ଆଉ ନୂଆ ଟିଙ୍ଗିପାଲି କଲେକ୍ସନ୍ କରି କରି ଆସୁଥିଲି। ଖେମିସରାରୁ ଆସୁଥିଲି ବେଲେ ଟିଙ୍ଗିପାଲି ଛକର, ନୂଆ ଟିଙ୍ଗିପାଲି ଛକର ଟିକେ ଆଗକେ ତିନି ଜଣ ହଠାତ୍ ବାଇକ୍ରେ ଆସିଲେ। ସେମାନେ ଗାମଛା ମାନେ ବାନ୍ଧିଥିଲେ ଆଉ ଲୁହାର ପାଇପ୍ଟେ ଲମ୍ବାଟା ଧରିଥିଲେ। ଆଉ ସେମାନେ ମୋର୍ ସାମ୍ନାରେ ଆଗେ ଛେକିଦେଲେ ବାଇକ୍, ମୋତେ ହପକେଇ ଦେଲେ ବେଲେ ମୁଇଁ ପଡ଼ିଗଲି। ବେଲେ ମୋର୍ ବାଇକ୍ ମୋର୍ ଉପରେ ପଡ଼ିଲା। ମୋର୍ ଉପରେ ପଡ଼ିଲା ବେଲେ ସାଙ୍ଗେ ସାଙ୍ଗେ ସେମାନେ ମୋର୍ ଯେତେ ମୁଇଁ ପଇସା କଲେକ୍ସନ୍ କରିଥିଲି ସବୁ ପଇସାକେ ସେ ମୋର୍ ବେଗ୍ ମୋର ଘିଚବାର୍ କିଛି।
କେତେ ଟଙ୍କା ଥିଲା?
1,50,690 ଟଙ୍କା ଥିଲା।
ଆଚ୍ଛା, ବେଲେ ବ୍ୟାଗରେ ରଖିଥିଲେ?
ବ୍ୟାଗ୍ରେ ଥିଲା ଆଜ୍ଞା, ଆଉ ଟ୍ୟାବ୍ ଥିଲା, ତା ବାୟୋମେଟ୍ରିକ୍ସ ଗୋଟେ ଥିଲା, ଆଉ ଆମ କମ୍ପାନୀ ଯେତିକି ସେ 335 ଟଙ୍କା CSD money ବି ଥିଲା। ଆଉ ସେଟା ସେମାନେ ଘିଚବାର ଚେଷ୍ଟା କଲେ ବେଲେ ମୁଇଁ ହେଲମେଟ୍ ପିନ୍ଧିନି ବେଲେ ଉଠି ନି ପାରନି ବେଲେ ପୁରା ମୋର୍ ବେଗ୍ ଘିଚିଲେ। ତାର ମୁଇଁ ରଡ଼ନି ତ ବହୁତ ରଡ଼ନି ବେଲେ ସାଇଡ଼୍ ଲୋକମାନେ ଆଇଲେ। ସେମାନେ ସେତେବେଲେ ତ ପୁରା ମୋ ଠାନୁ ପୁରା ଘିଚି ନେଇକରି ଯେତେବେଳେ ଯାଉଥିଲେ ମୁଇଁ ହେଲମେଟ୍ ଯେତେବେଳେ ଖୋଲିକରି ତାହାକୁ ମାରିଦେନି ପୁରା ହେଲମେଟ୍। ହେଲମେଟ୍ ତାହାକୁ ନେଇ ବାଜି ରାସ୍ତା ଇଆଡ଼େ ପଡ଼ିଗଲା, ହେଲମେଟ୍ ନେଇ ବାଜି କାହାକୁ ବୋଲେ ତାପରେ ଧରିକରି ପଳେଇଗଲେ ସାର୍। ତାପରେ ମୁଇଁ ଚିତ୍କାର କଲି, ଲୋକମାନେ ତାପରେ ଆସିଲେ, ତାପରେ ଯାଇକି
ଗାଁର ଲୋକମାନେ ଆସିଲେ?
ହଁ, ତାପରେ ଗାଁ।
ତାପରେ ଆପଣ ଉଦ୍ଧାର କଲେ?
ଆଉ ସେନେ
ଏଇଟା କେତେ ବଜେର ଘଟଣା ଅଛି?
4 ବଜେର ଘଟଣା।
ଆଜି ସନ୍ଧ୍ୟା 4 ବଜେ?
ଆଜି ସନ୍ଧ୍ୟା 4 ବଜେ।
ଆଚ୍ଛା, ଜାଗାଟା କେନ୍ଟା ଅଛି?
ଜାଗା ନୂଆ ଟିଙ୍ଗିପାଲି ଛକ।
ଆଚ୍ଛା।
ବରପାଲିରୁ ଆଗକେ ଗଲେ କେନାଲ ଛକ, କେନାଲ ଛକର ଲେଫ୍ଟ ଗଲେ, ଲେଫ୍ଟ ସାଇଡ୍ ଗଲେ ନୂଆ ଟିଙ୍ଗିପାଲି ଗାଁ ଅଛି, ସେନେ ବରଗଛର ଆଗକେ ଟିକେ ମାତ୍ର।
ଡେବ୍ରି ତ ଆପଣ ପ୍ରାୟ କଲେକ୍ସନରେ ଯାଏସନ୍?
ହଁ, ପ୍ରାୟ କଲେକ୍ସନ୍ ଯାଏ।
ତ ଆପଣଙ୍କୁ କେବେ ଡାଉଟ୍ ଲାଗଲା କି କେନ୍ କେନ୍ ମାନେ ଆପଣଙ୍କ ପିଛା କରୁଛନ୍?
ନାଇଁ, କେବେ ନାଇଁ, ଏଇଟା ହଠାତ୍।
କେବେ ନାଇଁ, ହଠାତ୍ ହେଇଛି। ଆପଣ ତିନି ଜଣଙ୍କର ଭିତରେ କାହାକେ ବି ଆପଣ ଚିହ୍ନି ପାରବେ?
ନାଇଁ ସାର୍, ସେମାନେ ମୁହେଁ କପଡ଼ା ବାନ୍ଧିଥିଲେ।
ଆର୍ ହାଇଟ୍ ଫାଇଟ୍ ତାଙ୍କର, ବାଇକ୍ର ନମ୍ବର?
ବାଇକ୍ର ନମ୍ବର ନାଇଁ, ପଛଆଡ଼େ ସେମାନେ ଗୋବର ଦେଇଥିଲେ ସେମାନେ।
ଗୋବର ଲେପି ଆଚ୍ଛା, ବେଲେ ଆପଣଙ୍କର ବାଇକ୍ ବି ପଡ଼ି ଯାଇଥିଲା?
ହଁ, ବାଇକ୍ ବି ପଡ଼ିଥିଲା, ବାଇକ୍ ଆର୍ ହେଲମେଟ୍ ମୁଇଁ ପଡ଼ିଥିଲି ବି।
ଆଚ୍ଛା, ଆପଣ ପର୍ସନାଲ ଡକ୍ୟୁମେଣ୍ଟସ୍ କି ଆପଣ ପର୍ସନାଲ ପର୍ସ ପଇସା କେ କାଣା କାଣା ନେଇଛନ୍?
ନାଇଁ, ମୋର ମୋବାଇଲଟା ଆକ୍ଚୁଆଲି ମୋର ପଛ ତଲର ମୁନାରେ ଥିଲା, ପର୍ସ ବି ଥିଲା। ବୋଲେ କାହିଁକି ସେଟା ବିହା କରୁଥିଲା ବୋଲେ ସେ ଜାଗା ଥିକିନି ଲୋକମାନେ ସେ ବିହା ଦେଖି ଯାଇଥିଲେ ବୋଲେ ଟିକେ ଖାଇଥିଲା ବୋଲେ ମୁଇଁ ଚିତ୍କାର କଲା ବେଲେ ସେ ଲୋକମାନେ ଆସନ୍, ସେମାନେ ପଲେଇଗଲେ।
ଆଚ୍ଛା, ଆପଣ ବରପାଲି ଥାନାରେ କମ୍ପ୍ଲେନ୍ ଦେଇଛନ୍?
ଆଜ୍ଞା, ଦେଇଛନ୍।
ଆମର ଅଫିସ୍ କେନେ ଅଛି?
ବରପାଲି ବଜାରପଡ଼ା ସାମ୍ନାରେ।
ଆଚ୍ଛା, ଆପଣ ଇନେ ରହୁଛନ୍?
ହଁ, ଇନେ ରହୁଛୁ।
କେତେ ଲୋକ ରହୁଛନ୍?
ଆଜ୍ଞା, ମୁଇଁ ଆଉ ମୋ ସ୍ତ୍ରୀ ରହୁଛୁ।
ଆଚ୍ଛା, ଫ୍ୟାମିଲି ଧରିକି ରହୁଛନ୍?
ଫ୍ୟାମିଲି ଧରିକି ରହୁଛୁ।
ହଉ।